ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କାଳିଆ ଯୋଜନାର କିଛି ଲାଟେଷ୍ଟ ଅପଡେଟ୍, ଯାହାକି କେତେଜଣ ଅଯୋଗ୍ୟ କାଳିଆ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ଯେଉଁମାନଙ୍କର ଅଯୋଗ୍ୟ କାଳିଆ ହିତାଧିକାରୀ ଲିଷ୍ଟରେ ନାମ ଆସିଯାଇଛି, ସେମାନେ ଟଙ୍କା ଫେରାଇବେ କି ନାହିଁ, ସବୁକିଛି ଜଣାଇବି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଟଙ୍କା ନେଇଥିବା ଲୋକଙ୍କ ଭିତରୁ ଏବେ ସୁଦ୍ଧା 2,88,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ଆହୁରି 28% ହିତାଧିକାରୀଙ୍କ ଯାଞ୍ଚ କରାଯିବା ବାକି ଅଛି। ତେଣୁ ଅଯୋଗ୍ୟଙ୍କ ତାଲିକା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏସବୁ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କାଳିଆ ଟଙ୍କା ଫେରସ୍ତ ଅଣାଯିବ ବୋଲି କୃଷିମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ତେବେ ଅଗଷ୍ଟ ମାସ 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ଏବଂ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ବ୍ଲକ ଓ ଜିଲ୍ଲା ସ୍ତରରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କାମ ସରିବ। ତେବେ କାଳିଆ ଯୋଜନାରେ 51 ଲକ୍ଷ ହିତାଧିକାରୀଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେତେବେଳେ ଯିଏ ଯେମିତି ପାରିଲେ ନିଜ ନାମକୁ ହିତାଧିକାରୀଙ୍କ ତାଲିକାରେ ପୂରାଇ ଟଙ୍କା ନେଇଗଲେ। କିନ୍ତୁ ଏବେ ଟଙ୍କା ଫେରାଇବା ଚିନ୍ତା ଘାରୁଛି ଅଯୋଗ୍ୟ ହିତାଧିକାରୀମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ସରକାର ସେମାନଙ୍କଠାରୁ ଟଙ୍କା ଆଦାୟ କରିବେ। ଟଙ୍କା ନେଇଥିବା ହିତାଧିକାରୀଙ୍କ ମଧ୍ୟରୁ ଏବେ ସୁଦ୍ଧା 72% ଅର୍ଥାତ୍ 36,88,000 ହିତାଧିକାରୀଙ୍କ ଯାଞ୍ଚ କରାଯାଇଛି। ତେବେ ସେଥିରୁ 2,66,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଛି ବିଭାଗ ଏବଂ ବାକି ଥିବା 28% ହିତାଧିକାରୀଙ୍କ ଯାଞ୍ଚ ନିର୍ଦ୍ଧାରିତ ସମୟ ଭିତରେ ସରିବ। ରିପୋର୍ଟ ଆସିବା ପରେ ଟଙ୍କା ଫେରସ୍ତ ଆଣିବା ପାଇଁ ପଦକ୍ଷେପ ନିଆଯିବ। ତେବେ ଦର୍ଶକ ବନ୍ଧୁ, ଆଜି କୃଷି ଭବନଠାରେ ଅନୁଷ୍ଠିତ କାଳିଆ ଯୋଜନା ସମୀକ୍ଷା ବୈଠକରେ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ କହିଥିଲେ ଯେ ରାଜ୍ୟର 51,05,290 ଜଣ ହିତାଧିକାରୀଙ୍କ ଆର୍ଥିକ ସହାୟତା କରାଯାଇଛି। ତେବେ ଚଳିତ ମାସ 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ଏବଂ 31 ତାରିଖ ସୁଦ୍ଧା ବ୍ଲକ ଓ ଜିଲ୍ଲା ସ୍ତରରେ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କାମ ସରିବା ପରେ ଜିଲ୍ଲା ସ୍ତରରେ ଏହାକୁ ଚୂଡ଼ାନ୍ତ କରାଯାଇ କୃଷି ବିଭାଗକୁ ରିପୋର୍ଟ ପଠାଯିବ ଏବଂ ଏହାର ତର୍ଜମା କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନାମ ଅଯୋଗ୍ୟ କାଳିଆ ହିତାଧିକାରୀ ଲିଷ୍ଟରେ ଅଛି, ତ ଆପଣମାନେ କୌଣସି ପ୍ରକାର ଟେନସନ୍ ନ ହୋଇ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, କାରଣ ଏପର୍ଯ୍ୟନ୍ତ ଟଙ୍କା ଫେରସ୍ତକୁ ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି କାଳିଆ ଯୋଜନାର କିଛି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।